ସିନ୍ଦୁରଟା ଦେ। ସେଟା ଥାଉ, ସେପଟକୁ ଯିବ। ସିନ୍ଦୁରୈବଂ ପ୍ରାଧନେଷୁ ଘନାସ ବାତ ପ୍ରମୀୟ କତୟಂ ଦେହାଘୃତସ୍ୱଧାରା ଅନୁଶୂନ୍ନମାଜି କାଷ୍ଠାଭିନଭୂତିର୍ନମାନମ୍। ମା, ଏ ଟୋକା ନା କଣ ରେ?
ନମସ୍କାର, welcome to my new another vlog. So ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଏବଂ ସୁସ୍ଥ ଥିବେ। ଆପଣ ଏଇ ଯେଉଁ ଭିଡ଼ିଓଟା ଆଜି ଦେଖୁଛନ୍ତି, ଏଇ ଭିଡ଼ିଓଟା ଏବେକାର ନୁହେଁ, ଏଇଟା ହେଉଛି ଦେଢ଼ ମାସ ତଳର ଭିଡ଼ିଓ, ମୋ ପୁଅର ବାର୍ଥଡ଼େର ଭିଡ଼ିଓ ଏଇଟା। ତ କିଛିଟା ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଟାଇମିଂ ପ୍ରୋବ୍ଲେମ୍ରୁ ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି ଆଉ ଗୁଡ଼େ ଭିଡ଼ିଓ ବି କରିପାରିନି, ଯେହେତୁ ଟିକେ ମାଇଣ୍ଡ ଡିଷ୍ଟର୍ବ ଥିଲା, ଫ୍ୟାମିଲିରେ ପ୍ରୋବ୍ଲେମ୍ ଥିଲା, ମେଡ଼ିକାଲ ଇସ୍ୟୁ ଥିଲା, ତ କିଛି କରିପାରୁନଥିଲି ଭିଡ଼ିଓ। ତ ଏଇଟା ମୁଁ ଫାଇନାଲି ଦେଢ଼ ମାସ ପରେ ଆଜି ଭିଡ଼ିଓଟାକୁ ଏଡ଼ିଟ୍ କରୁଛି। ଏଡ଼ିଟ୍ କରିକି ଆଜି ଆପଣମାନଙ୍କ ପାଖକୁ ଭିଡ଼ିଓଟା ଦେଉଛି। ତ ଏଇଟା ଯେଉଁ ଭିଡ଼ିଓ ହେଉଛି ମୋ ପୁଅର ବାର୍ଥଡ଼େର ଭିଡ଼ିଓ। ଏଇଟା ଆମର ଶାଶୁଘର ଗାଁରେ ଯେଉଁ ଥାଆନ୍ତି ନା କୂଳଦେବୀ, ଏଇଟା ହେଉଛି ଆମ ବରୁଣେଇ କୂଳଦେବୀ। ତାଙ୍କ ପାଖରେ ଗୋଟେ ସେଦିନ ସକାଳର ଗୋଟେ ପୂଜା ଥିଲା, ଯେଉଁ ଦିଅଙ୍କୁ ମାର୍ଜନା କରାଯାଏ, ସେ ପୂଜା ଗୋଟେ ତା ପାଇଁ ଆମେ ସେଦିନ ରଖିଥିଲୁ। ସେଦିନ ସକାଳୁ ଯାଇକି ଠାକୁରାଣୀଙ୍କ ପାଖରେ ଆମେ ସେଇ ମାର୍ଜନା ପୂଜାଟା କରୁଥିଲୁ। ତ ସମସ୍ତେ ମୋ ପୁଅର ତ ବାର୍ଥଡ଼େ ପଳେଇଲାଣି, କିନ୍ତୁ ସମସ୍ତେ ଗୋଟେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଗୋଟେ ଭଲ ମଣିଷ ହଉ, ବଡ଼ ମଣିଷ ହଉ ସିଏ, ଆଉ ସବୁବେଳେ ଲୋକଙ୍କ କାମରେ ସେ ଲାଗୁ, ସତ୍ କର୍ମରେ ସବୁବେଳେ ସେ ଯେମିତି ଯାଉ। ସେ ଛୋଟ ଛୁଆ ଏବେ କିଛି ଜାଣିପାରୁନି, ସେ ଖାଲି ଦେଖୁଛି ଆବା କାବା ହେଇକି ଯେ କ'ଣ ପରେ କ'ଣ ଜିନିଷ ହେଉଛି। ଏ ବ୍ୟାକ୍ ସାଇଡ଼୍ରେ ଯିଏ ଭିଡ଼ିଓ କରୁଛନ୍ତି ସେ ଆମ ହିରୋଇନ୍, ମାନେ ମୋ ଝିଆରୀ। ସିଏ ଚାଲିଛନ୍ତି ତାଙ୍କର ଏଠି ଭିଡ଼ିଓ କରିବାରେ, ସିଏ କଣ୍ଟିନ୍ୟୁ କନଷ୍ଟାଣ୍ଟଲି ସେ ଭିଡ଼ିଓ କରୁଛନ୍ତି।
ଧୂପକାଠି। ଶାଢ଼ୀ ଶଙ୍ଖା ନେଇ ଆସ। ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସ୍ୱସ୍ତି ଶ୍ରୀ ତ୍ରିନାଥାୟ ସତୀ ସନାତନ ଗୁଣାଶ୍ରୟେ ଗୁଣମୟୀ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା। ସନାତନ ଗୁଣାଶ୍ରୟେ ଗୁଣମୟୀ।
ଏଠି ଆମର ଏବେ ପୂଜା ଅଲମୋଷ୍ଟ ସରିବା ଉପରେ ହେଇଗଲାଣି। ତ ବହୁତ ଲେଟ୍ ବି ହେଇଯାଇଥିଲା ପୂଜା ସରିଲା ବେଳକୁ ଆମର। ତାପରେ ବହୁତ ସାରା ପ୍ରୋଗ୍ରାମ୍ ଥିଲା, ଘରେ ଯାଇକି ଘରେ ବି ପୂଜା କରିବାର ଥିଲା। କିଛିଟା ଗାଁ ଲୋକମାନଙ୍କୁ ବି ଡକା ହେଇଥିଲା। ସେଦିନ ଗୋଟେ ଛୋଟ ଭୋଜି ଟାଇପ୍ର ଘରେ ଗୋଟେ କରିଥିଲୁ। ତ ଏଠି ପୂଜା ସାରିକି ଆମେମାନେ ଆସିଗଲୁ ରୋଷେଇ ବାସରେ ଲାଗିବା ପାଇଁ। ଆଉ ଏଠି ଦେଖନ୍ତୁ କେତେ ମଜା ହେଉଛି ଏବେ।
ଏଠି ତାଠୁ ବଡ଼ ରୋଷେଇ। ରୋଷେଇ ସାନ ମାଙ୍କର ତ ଆଗକୁ ଘର ଯାତ୍ରା।
ଦେଖନ୍ତୁ, ଆମେ ସବୁ ଏମିତି ବଡ଼ ରୋଷେଇଆ, ଘରଟା ପୁରା ଛିନଛତର କରିଦେଇଛୁ। ପରିବା କଟାକଟି, ରୋଷେଇ କରି ପୁରା ଛିନଛତର କରିଦେଇଛୁ ଘରଟାକୁ।
ଯାତ୍ରା ହେଇକି ପଡ଼ିଛି।
ଆଉ ସେଦିନ ଏତେ ବ୍ୟାଡ଼ଲି ଆମର ଗୋଟେ ଇନସିଡେଣ୍ଟ ହେଲା ସେଦିନ, ମୁଁ ବି ଜାଣିପାରୁନି। ଆକ୍ଚୁଆଲି ମୋ ପୁଅର ଯେବେ ଯେବେ ବି କିଛି ଗୋଟେ ଅକେଜନାଲି ତାର ପାଇଁ ଆମେ ପାର୍ଟି ଆରେଞ୍ଜ କରୁଛୁ, ସେବେ ସେବେ ନିହାତି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କଣ୍ଟିନ୍ୟୁ ହେଉଛି। ତ ଏଇ ଭିଡ଼ିଓରେ ଆପଣ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଆଉ ଏ କାମ ବ୍ୟସ୍ତ ଭିତରେ ନା ବେଶୀ ସାରା କ୍ଲିପ୍ ଆଉ ନେଇପାରିଲିନି। ଥୋଡ଼ା ବହୁତ ଅଳ୍ପ ବହୁତ ଭିଡ଼ିଓ ବନେଇଛି, ବେଶୀ ଭିଡ଼ିଓ ବି ବନେଇ ପାରିଲିନି। ତ ପ୍ରୋବ୍ଲେମଟା କ'ଣ ହେଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟକୁ ଜାଣିବେ। ଦେନ୍ ମୁଁ ସେୟାର କରିବି ଲାଷ୍ଟରେ ଯେ ତାର ଜନ୍ମଠୁ ଏପର୍ଯ୍ୟନ୍ତ ହେଲାଣି କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଚାଲିଛି, ଯଦି ତାର କୌଣସି ସ୍ପେଶାଲ୍ ଅକେଜନ୍ ଆମେ କରୁଛୁ। ଆଉ ଇଏ ପଛପଟେ ମୋ ଝିଆରୀ, ସିଏ ଭିଡ଼ିଓ କରିବାରେ ପୁରା ବ୍ୟସ୍ତ, ଭିଡ଼ିଓ କରିବାରେ ପୁରା ମାହିର ସିଏ। ସିଏ ଆମ ସମସ୍ତଙ୍କ ଟିଚର୍ ସିଏ ସେଠି।
ଏଇଠି ପନିର ଆଉ କ'ଣ ହେଇଛି, ଆଳୁ ଭଜା ହେଇଛି।
ଏଠି ଦେଖନ୍ତୁ ଘରେ, ଏଠି ଆମର ରୋଷେଇବାସ, ସକାଳର ପୂଜା ବର୍ତ୍ତମାନ ଘରେ ଏବେ ହେଉଛି, ଯେଉଁଟା ଆମର କୁହାଯାଏ କ'ଣ, ଯେଉଁ ଘରେ ଯେଉଁ ପୂଜା କରାହୁଏ। ତ ପୂଜା ଚାଲିଛି ଏବେ ସକାଳର, ମାନେ ମନ୍ଦିରରୁ ପୂଜା ସାରିକି ଆସିକି ଏଠି ଘରେ ଯେଉଁ ପିଠା ପିଠା ହେଇକି ଷଠି ମାଆଙ୍କ ପାଖରେ ଯେଉଁ ପୂଜାଟା ହୁଏ, ତ ସେଇ ପୂଜାଟା ଏବେ ଘରେ ଚାଲିଛି।
ନମ କର, ନମ ନମ ମୋ ବାୟା, ନମ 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 ନମ। ଏଠି ଏଠି ନମ ନମ, ଏଠି ଏଠି ନମ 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 ନମ। ଏଇ ମିଠି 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 ମିଠୁ ମିଠୁ ମିଠୁ।
ମିଠୁ ମିଠୁ ମିଠୁ। ବେବି ଟିକେ ଉଲୁଲୁ କର, ବେବି ଉଲୁଲୁ କର। ଆଗେ ବସ। ଖାଇବାନି।
ଏଠି ଆମ ଘର କୁନି ବାୟା, ଏଠି ମୋର ପୂଜା ହେଉଛି। ବାବୁ ପୁରା ଖୁସିରେ ଏନ୍ଜୟ କରୁଛନ୍ତି ବାବୁ। ସେ ବହୁତ କାମ କରିକି ବହୁତ ପରିଶ୍ରମ ହେଇଯାଏ, ସେଥିପାଇଁ ପାଣି ଖୋଜା ହେଉଛି ଟିକେ ପରେ ଟିକେ। ବହୁତ ପରିଶ୍ରମ ହେଇଯାଉଛି ସାର୍ଙ୍କୁ। ଆମେମାନେ ଯେତିକି କାମ ନ କରୁଛୁ, ତାଠୁ ବେଶୀ କାମ ସାର୍ କରୁଛନ୍ତି। ତ ସେଦିନ ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ କହୁଥିଲି କିଛି ପ୍ରୋବ୍ଲେମ୍ ହେଉଛି। ସେଦିନ ଆକ୍ଚୁଆଲି କ'ଣ ହେଇଥିଲା ନା, ଦିନ ମେ ବି 12ଟାରୁ ସେଦିନ କରେଣ୍ଟ ପଳେଇଥିଲା। ଆସିଲା ତା ପରଦିନ ନେକ୍ସଟ ଡେରେ ମର୍ଣ୍ଣିଂରେ ସମଥିଙ୍ଗ କେତେ ଟାଇମ୍ରେ ଗୋଟେ ଲାଇଟ୍ ଆସିଲା। ତ ଭାବନ୍ତୁ, ହୋଲ୍ ଡେ ହୋଲ୍ ନାଇଟ୍ ସେଦିନ ଟୋଟାଲ୍ କରେଣ୍ଟ ହିଁ ନାହିଁ ସେ ଗାଁରେ। କେବଳ ଆମ ଗାଁରେ ନୁହେଁ, ଟୋଟାଲ୍ ଆଖପାଖର ଗୁଡ଼େ ଗାଁ ଅଛି, କେଉଁଠି ବି କରେଣ୍ଟ ବି ନଥିଲା। ସେଇ ଅନ୍ଧାରେ କେଉଁଠି କ୍ୟାଣ୍ଡେଲ୍ସ, କେଉଁଠି ମୋବାଇଲ ଲାଇଟ୍, ମାନେ ଚାର୍ଜିଂ ସିଷ୍ଟମ୍ ତ ବି କେହି ମେଣ୍ଟାଲି କ'ଣ ମାନେ ଏତେ କେହି ପ୍ରିପେୟାର ନଥିଲେ ଯେ ସଡ଼ନ୍ ଏମିତି ହେବ କି କେବେ ହେଇ ବି ନଥିଲା। ତାପରେ ପାଣି ବି ନାହିଁ ସେଦିନ। ଯେଉଁ ହଇରାଣରେ ଆମେମାନେ ତା ଭୋଜି ଭାତ ଆରେଞ୍ଜ କରୁଛୁ, ଲୋକ ଆସି ଖାଇଛନ୍ତି। ସେଦିନ ଆମର ଇଣ୍ଡକ୍ସନରେ ଖାଦ୍ୟ ରୋଷେଇ ହେଉଥିଲା, ସଡ଼ନ୍ ଲାଇଟ୍ ପଳେଇଲା। ଏପଟେ ଗ୍ୟାସ୍ରେ ବି କେତେ ସ୍ପିଡ଼ଲି ରୋଷେଇ ହେବ, କାରଣ ଆଇଟମ୍ ଟିକେ ଅଧିକ ଟିକେ ଥିଲା। ଲୋକଙ୍କର ଆସିବା ଟାଇମ୍ ହେଇଗଲାଣି। ସେଇଠୁ ଆମେ ମନ୍ଦିରରୁ ପୂଜା କରିକି ଆସିଲା ବେଳକୁ ବି ଲେଟ୍ ହେଇଗଲା। ଆମେ ଲିମିଟେଡ଼୍ ଲୋକ ଥିଲୁ, ରୋଷେଇ ପାଇଁ ପ୍ରିପାରେସନ୍ କରୁଥିଲୁ। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଭିତରେ ଏମିତି ବି ହେଇଛି, ଲୋକ ଆସିଛନ୍ତି ଖାଇବା ପାଇଁ, ଆସିଲା ବେଳକୁ ସେତେବେଳକୁ ଆମ ରୋଷେଇ ଜଷ୍ଟ ଷ୍ଟାର୍ଟ ହେଉଛି। ଲୋକ ଅଧାରୁ ବି ମାନେ ପଳେଇଛନ୍ତି, ଦେଖି ଯେ ରୋଷେଇ ଷ୍ଟାର୍ଟ ହେଉଛି। ପୁଣି ଯାଇକି ନନା ଡାକିଲେ, ସେ ଆସିଲେ, ସମସ୍ତେ ଆସିଛନ୍ତି। କିନ୍ତୁ ଏଇଟା ମୁଁ ବୁଝିପାରିଲିନି, ସବୁବେଳେ ତା ସହିତ କ'ଣ ପାଇଁ ହୁଏ। ସିଏ ଯେବେ ଜନ୍ମ ହେଇଥିଲା ଠିକ୍ ଥିଲା, ତାର ଏକୋଇଶିଆ ଭୋଜି ଯେଉଁ ଆମେ କରିଥିଲୁ, ସେମିତି ହୋଲ୍ ଡେ ବର୍ଷା ହେଲା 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 ହେଲା, ଲାଷ୍ଟ ତାର ଭୋଜି ମତଲବ ଲୋକ ଆସିବାର ଥିଲା ଅଧଘଣ୍ଟେ ଖଣ୍ଡେ, ତାପରେ ବର୍ଷା ଛାଡ଼ିଲା। ସେମ୍ ତାର ଫାଷ୍ଟ ବାର୍ଥଡ଼େକୁ ସେମିତି ଦିନସାରା ପୁରା ବହୁତ ଜୋରସେ ଖରା ହେଲା। ଯେମିତି ଜଷ୍ଟ ଆମେ ଷ୍ଟେଜ୍ ଚଢ଼ିଛୁ, ସମାନ 7:30 ବେଳକୁ ବର୍ଷା ହେବା ଜୋରରେ ଷ୍ଟାର୍ଟ ହେଲା। ମାନେ ଭାବନ୍ତୁ, ଆମେ 750, 800, 900 ପାଖାପାଖି ଲୋକଙ୍କ ପାଇଁ ଖାଦ୍ୟ କରିଛୁ, ଗୋଟେ ବି ଲୋକ ଆସିନାହାନ୍ତି। ସେମିତି ବର୍ଷା ହେଇ ହେଇ ଚାଲିଲା। ଏଇଟା ହେଲା ଫାଷ୍ଟ ବାର୍ଥଡ଼େ। ସେକେଣ୍ଡ ବାର୍ଥଡ଼େ ସେମିତି ମୁଁ ଗୋଟେ ଆରେଞ୍ଜମେଣ୍ଟ କରିଥିଲି 150, 200 ଲୋକଙ୍କ ପାଇଁ। ସିଏ ସେମିତି ଦିନସାରା ଭଲ ଥିଲା, ଯେମିତି ସନ୍ଧ୍ୟା ହେଇଗଲା ସେମିତି ବର୍ଷା ବର୍ଷା କଣ୍ଟିନ୍ୟୁ କଣ୍ଟିନ୍ୟୁ। ମତଲବ ତାର ଭୋଜି ବି ସରିଗଲା, ବର୍ଷା ସେମିତି କଣ୍ଟିନ୍ୟୁ ଚାଲିଛି, କରେଣ୍ଟ ବି ପଳେଇଛି 5ଟା ବେଳୁ। ଯେମିତି ତାର ଭୋଜି ଭାତ ଲୋକ ସବୁ ଖାଇ ପିଇକି ପଳେଇଲା, ଆମର ସବୁ କାମ ସରିଲା, ତାପରେ କରେଣ୍ଟ ଆସିଲା। ସେକେଣ୍ଡ ବାର୍ଥଡ଼େ ଏଇଟା ତା ଥାର୍ଡ଼ ବାର୍ଥଡ଼େ। ଥାର୍ଡ଼ ବାର୍ଥଡ଼େରେ ବି ଦେଖନ୍ତୁ ଏକ୍ଜାକ୍ଟଲି ସେମ୍ ପ୍ରୋବ୍ଲେମ୍। ତ ଏଇଟା ତ ସେଦିନ ଆଉ କିଛି ସେଲିବ୍ରେସନ୍ କରିହେଲାନି। ତାର ନେକ୍ସଟ ଡେ ଘରେ ଗୋଟେ ମିନି କେକ୍ଟେ ଆଣିକି ତାର ମନ ବୁଝିବା ପାଇଁ, ଯେହେତୁ ଆଜିକାଲି ଚାଲିଛି ଟ୍ରେଣ୍ଡରେ ଚାଲିଛି କେକ୍ କାଟିବାର, ଯେହେତୁ ଆମ ଓଡ଼ିଆମାନଙ୍କ କଲଚର୍ ନୁହେଁ, ସମସ୍ତେ କାଟୁଛନ୍ତି ବୋଲିକି ଆମେମାନେ ବି ଘରେ କାଟୁଛୁ, ତ ତା ପାଇଁ ବି ଗୋଟେ ଛୋଟ ତା ମନ ରଖିବା ପାଇଁ ଗୋଟେ କେକ୍ କାଟିଦେଲୁ। ଏଠି ଦେଖନ୍ତୁ, ସେଇଠି ମୋତେ ଏଠି କେକ୍ କାଟିକି ମୋତେ ଖୁଆଇବ, କହିବ କ'ଣ କେକ୍ ଖା ଲୋ, କେମିତି ଗୋଟେ ବଢ଼ିଆ କ୍ୟୁଟ୍ ଭଏସ୍ରେ କହୁଛି। ସମସ୍ତେ ବ୍ଲେସିଂସ୍ କରନ୍ତୁ, ସେ କେମିତି ଗୋଟେ ଭଲ ମଣିଷ ହଉ, ବଡ଼ ମଣିଷ ହଉ। ଭଗବାନ ସବୁବେଳେ ତାପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ତ ବହୁତ ଜଲ୍ଦି।